ଦିଗପହଣ୍ଡି ସବ୍ରେଜିଷ୍ଟ୍ରାର ଅଫିସରେ ହୋଇଥିବା ଆକ୍ରମଣ ଘଟଣାରେ ପୋଲିସ ଫେରାର ରହିଥିବା ଅଭିଯୁକ୍ତ ପାଟପୁରର ଜି ଶଙ୍କର ରାଓକୁ ଗିରଫ କରିଛି। ଜମିଜମା ବାବଦକୁ ନେଇ ନିଜ ସମ୍ପର୍କୀୟକୁ ଦୁଇ ଭାଇ ସବ୍ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ ଆକ୍ରମଣ କରିଥିଲେ। ଏହି ସଂକ୍ରାନ୍ତରେ ପୂର୍ବରୁ ଜଣକୁ ପୋଲିସ ଗିରଫ କରିଥିଲା। ତେବେ ଜି ଶଙ୍କର ରାଓ ବହୁଦିନ ହେଲା ଫେରାର ରହିଥିଲା। ସୂଚନାଯୋଗ୍ୟ, ପାଟପୁର ଥାନା ଅନ୍ତର୍ଗତ ପୋଡ଼ାମାରି ବଡ଼ବଜାର ସାହିର ପୂର୍ବତନ ସରପଞ୍ଚ ବି ନାରାୟଣ ରାଓ, ସାନଖେମୁଣ୍ଡି ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ପି ଜ୍ୟୋତି ଏବଂ ଏମ୍ ଶାରଦାଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତିକରି ପୋଲିସ ତଦନ୍ତ ଚଲାଇ ପୂର୍ବରୁ ଜଣକୁ ଗିରଫ କରିଥିବା ବେଳେ ଆଜି ଜି ଶଙ୍କରକୁ ଗିରଫ କରାଯାଇଥିବା ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି।